ଭାଇ, ଦିଲ ସେ ଜୟ ଶ୍ରୀରାମ, ତ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶ୍ରୀତମ, ଆପଣଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ଶ୍ରୀତମ ବ୍ଲଗ୍କୁ। ତ ଆଜି ସାଙ୍ଗମାନେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆଉ ଫ୍ରେଶ୍ ବ୍ଲଗ୍ ଟିକେ ନେଇକି ଆସିଛି। ସମୟ ହୋଇଗଲାଣି ସାଙ୍ଗମାନେ ଆସିକି 5ଟା। 5ଟାର ଆଜି କିଛି ଏଭଳି କିଛି ଭିଉ। ତ ସାଙ୍ଗମାନେ, ଆମେ ଏଇନା କୁଆଡ଼େ ଯାଉଛୁ କ'ଣ ନାହିଁ, ଟିକେ ବ୍ଲଗ୍ ଦେଖନ୍ତୁ, ତାପରେ ଜାଣିପାରିବେ। ତ ସାଙ୍ଗମାନେ, ଆମେ ଚାଲିଛୁ କିଛି ଗଛ କଲେକ୍ସନ୍। କେଉଁ ଗଛ କ'ଣ ଉଣ୍ଡାଳୁଛୁ ଆପଣମାନେ ଭିଡ଼ିଓରେ ଜାଣିବେ। ତ ଆମେ ସେ ଗଛର ବଡ଼ ଗଛ ପାଇଗଲୁଣି, ଆଉ ଗୋଟେ ଜାଗାରେ ଛୋଟ ଗଛ ତାର ପାଇଛୁ, କିନ୍ତୁ ତାକୁ ଖୋଳିବା ଭାରି ଅସମ୍ଭବ ହେବ। ଛୋଟ ଗଛ ହେଇ ଦେଖ, ଏଇ ଗଛଟିକୁ ଆମେ ଆସିଥିଲୁ। ଆର ଯଦି ଗୋଟେ ଛୋଟ ଗଛ ମିଳିଯାଆନ୍ତା, ଆଉ ଆମେ ତାକୁ ନେଇକି ଟିକେ ହନୁମାନ ପାଖରେ ପୋତିଥାନ୍ତୁ। ତ ସାଙ୍ଗମାନେ, ଆମର ଫାଇନାଲ୍ ହେଲା କ'ଣ ନା, ଆମେ ସେ ଯେଉଁ ଗୋଟେ ଗଛ ଦେଖିକି ଯାଇଥିଲୁ ପ୍ରଥମେ, ସେଇଟାକୁ କଲିମ କରିଦେବୁ। କଲିମ କଲା ପରେ ତାପରେ ନେଇକି ତାର ଚାରା ବାହାରିଗଲା ପରେ, ମାନେ ଚେର ବାହାରିଗଲା ପରେ ତାକୁ ନେଇକି ହନୁମାନ ପାଖରେ ପୋତିଦେବୁ। ଆମର ଏଇଆ ହେଲା ଫାଇନାଲ୍ ଡିସିସନ୍। କାଲି କଲିମ କରିବୁ। ଆଉ ଆଜି ବି ମାନେ ବ୍ଲଗ୍ଟା ଆପଣଙ୍କୁ ପକେଇ ଦେଇଛି, ଯେଉଁ ଗଛ ଯେଉଁ ଇଏ ହେଇଥିଲା, ଆଉ ଗୋଟେ ଗଛ ବାଦାମ ଗଛ ଯେଉଁ ପଡ଼ିଥିଲା ବ୍ଲଗ୍ରେ, ଆପଣମାନେ ଦେଖିଦେଇଥିବେ। ଯଦି ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆର୍ ଏସ୍ ପ୍ରୀତମ ବ୍ଲଗ୍ରେ ଯାଇକି ଦେଖିଦିଅନ୍ତୁ। ସେ ଅଖା ନେଇ କ'ଣ କରିବ? ଅଖା ହେଇ ଏଠି ଗୋଟେ ନୀଳ ପଡ଼ିନି, ସେ ଅଖା ନେଇ କ'ଣ କରିବ? ଓ ହେଇ ଏଠି ଗୋଟା ପଡ଼ିଛି, ରାସ୍ତା ଉପରେ ଗୋଟା, ରାସ୍ତା ଉପରେ ଗୋଟା ପଡ଼ିଛି। ଏଗୁଡ଼ା ସବୁ କୋଉଗୁଡ଼ା? ସେ ଅଖା ନେଇ କ'ଣ? ଅଖା ଯେ ନବ ତମେ ଆଉ ନବ କେତେ? ତ ଆମେ ସାଙ୍ଗମାନେ ଯେଉଁ କାମରେ ଆସିଥିଲୁ, ସେ କାମ ମାନେ ଏପର୍ଯ୍ୟନ୍ତ ଆରମ୍ଭ ନ କରିକି ଅଲଗା କାମରେ ବୁଲାନା ଲାଗିଗଲା। ସାଙ୍ଗମାନେ, ବୁଲନା ଆସିକି ଏଇଠି ରାତିରେ ତାକୁ ଆଜି ଚ୍ୟାଲେଞ୍ଜ ଦେବି। ସେ ଆସି ଏଇଠି ମାନେ ଏଇ ଜାଗାରେ ଶୋଇବ, ଏଇ ଜାଗାରେ ଶୋଇବ। ୱାଇଡ଼ ଆଙ୍ଗେଲ ହେଇଥିଲେ ମାନେ ଭଲରେ ଦେଖେଇ ପାରିଥାନ୍ତି, ୱାଇଡ଼ ଆଙ୍ଗେଲ ଯେହେତୁ ନାହିଁ। କାରଣ ଏଇଟା ହେଉଛି ଆମ ମଶାଣି। ମଶାଣିରେ ଏଇଠି ଆସି ବୁଲନା ଆଜି ଶୋଇବ। ପାରିବ ତ? ହଁ କି ନା? ହଁ, ବୁଲନା ଡରିଗଲା। କାରଣ ଏ କାମ ବି ସମସ୍ତେ କରିପାରିବେନି, ସମସ୍ତେ ଇଏ କରିପାରିବେ। ମୁଁ ବି ପ୍ରାୟ ବି କରିପାରିବିନି, କିନ୍ତୁ ତଥାପି ମୁଁ ଚେଷ୍ଟା କରିବି। ନାହିଁ କେବେ କହିବି। ଏ କାମ କରିବା ଚେଷ୍ଟା।
ତାର ଖାଲି ଏଇ ସାଇଜ ଗେଣ୍ଡା, ଦେଖନ୍ତୁ, ଗୋଜି ଗେଣ୍ଡା ଏଇ ସାଇଜ। ସେ ଧରା ଫରା ନେଉଛି କାଲକାଟା।
କାଲକାଟା, ଚେନ୍ ଓରିଆ ସେ ଦେଶ, ମାନେ ଏଠି ଆମ କେନ୍ଦୁଝର ଓଡ଼ିଆ ଲାଇନ୍ ଲୋକ ବା ଖାଉଛନ୍ତି। ସେ ଯେଉଁ ଆମ ଯେଉଁ ତଳିଆ ଅଞ୍ଚଳ ଲୋକ ଯିଏ ସବୁ, ସେମାନେ ସବୁ ଖାଉଛନ୍ତି। ମାନେ ଏଠି ଧାନ କାଟିବାକୁ ଆସନ୍ତି, ସେମାନେ ଆସିକି ଏଠି ଯେଉଁ ଆସନ୍ତି, ଆମ ନଈରୁ ଗେଣ୍ଡା ଗୋଟେଇ ନିଅନ୍ତି ସେଠି। ଆଉ ଗେଣ୍ଡା ଏବେ ବି ଖାଉଛନ୍ତି କିଛି ଲୋକ।
ଗାରୁଛନ୍ତି ଗେଣ୍ଡା ମାଂସ ଖାଉନି ଲୋକ, ଖାଉଛନ୍ତି, ଘୁଷୁରି ଖାଉଛନ୍ତି, ଗେଣ୍ଡା ଖାଉଛନ୍ତି।
ହଁ, ସବୁ ତ ଆମର ଏଠି ଖାଇବା ସେ କ'ଣ ଟିକେ।
ଶ୍ୱାସ ରୋଗୀ ଯାହାର ତ ଗୋଟାଏ ସୋରିଷା ଖାଉନି, ଏକାଥରେ ସୋରିଷା ଶ୍ୱାସ ଛୁଆ ଯିଏ ବାହାରି ପଡ଼ିବ।
ସୋରିଷିଆ ବୋଧେ।
ଠିକ ମାଂସ।
ସେଠି ମାଂସ ହେଲା ମାନେ ଗରମ ନା କଣ? ମାନେ
ଲୋକ ଘୃଣା କରିବେ, ଭଲ ଭାବରେ ସାଇଜ କରି ପିସ୍ ଛୋଟ ଛୋଟ ପିସ୍ କରିବେ, ଭଲ ଭାବରେ ସନ୍ତୁଳିବେ, ବାଟଣ ଭଲ ଦେବେ।
ଶ୍ୱାସ ରୋଗ ଥିଲା।
ଶ୍ୱାସ ରୋଗୀ ବେଶୀ ଖାଆନ୍ତି।
ଯାହା ହଉ, ଗୋଟେ ଜିନିଷ ଜାଣିବାକୁ ମିଳିଲା, ଶ୍ୱାସ ରୋଗ ଥିଲେ ଯେଉଁ ସୋରିଷିଆ ଘୁଷୁରି, ଘୁଷୁରି ନା କ'ଣ ସେଟା, ସୋରିଷିଆ ଗୋଧି।
ଗୋଧିବା।
ଆରେ ମୁଁ କହିସାରିଲିଣି, ସୋରିଷିଆ ଘୁଷୁରି ଖାଆନ୍ତି। ସୋରିଷିଆ ଗୋଧି ଖାଇଲେ ଶ୍ୱାସ ରୋଗ ଭଲ ହେଇଯିବ।
ଆମର କେତେ କାନ୍ଦି ନ ଘୁଷୁରି ମାରି
ଗୋଧି।
ଖାଉଛନ୍ତି।
ସେମାନେ ହଁ, ସେ ଯୋଉ ଆମର ମୁଣ୍ଡା ଆସନ୍ତି।
ମୁଣ୍ଡା ପାଇଲେ
ତଥାପି ଆସିକି ଏଇଠି ସବୁ ମାନେ ଇଏ କରିକି ନିଅନ୍ତି।
ତାଙ୍କ ବୁଢ଼ୀ ଘୁଷୁରି ଗୋଧି।
ଗୋଧି, ଏଇ ଯୋଉ ବଗ ଯୋଉ ଚଢ଼େଇ ଉଡ଼ିଆ ମାରିକି ନିଅନ୍ତି।
ଖାଆନ୍ତି।
ଏଇଠି ବା ଆସିକି ଏଇ କାଲନା ପହନ କିଏ ଏମିତି ବୁଲୁ ନଥିଲେ ବୁଲୁନା କାଲି ତ, ଆଉ କାଲି ଲୋକ ଦିଟା ବୁଲୁ ନଥିଲେ ଆସିକି, ଆମେ ସେଇଠି ବସିଥିଲେ, ବାଟୁଳି ଖୋଳା ଧରିକି ଆସିନଥିଲେ।
ହଁ।
ତମେ ଦେଖିଥିବ ନା କଣ?
ମୁଁ ଗଲା ମୁଁ ଦେଖିନି। ଶିକାର କାହିଁ ନା ଶିକାର ନାହିଁ, ଆଉ କାମ ଉପରେ କାମ ଉପରେ। ଆସି ଧରି ଆସିବ ଅସ୍ତ୍ର ଜିନିଷଟା ବାଟରୁ।
ଯଦି କୋଉଠି ଦେଖିଲେ।
କୋଉଠି ବଉଛି ମାରିଦେବୁ, ଭାଗ୍ୟ ଯଦି ପଡ଼ିଲା ନେଇଗଲୁ ଧରିକି ଏଇଆ।
ସେ ଚଢ଼େଇରେ କେତେ ମାଂସ ହଉଥିବ, ସେମାନେ ନେଇ ତାକୁ ଖାଏ। କୁକୁଡ଼ା ନେଇ ଆସିବ ହେଲେ।
ଇଏ କେଳା ନଳୁଆ କେଳା ସବୁ ଆଉଛନ୍ତି, ଚଢ଼େଇ ମାରୁଛନ୍ତି ସବୁ। ନଳ ଆଣି ମାରନ୍ତି ସବୁ, ନଳୁଆ କେଳା ମାରନ୍ତି ସବୁ ବନ୍ଦର ଗଛ ଲକ୍ଷ୍ୟ କରି ସବୁ ବଉଛି।
ଆସ ଆସ, କିଛି ନାହିଁ, ଆସ, ଠେଙ୍ଗା ନେଇକି ଆସ। ପକାଅ ଦି ଚାରି ପାହାର, ପକାଅ ଦି ଚାରି ପାହାର, କିଛି ନାହିଁ। ହଁ, ପକାଅ, କିଛି ନାହିଁ। ଇଏ କ'ଣ ହେଇଗଲା? ତମେ ଏଇଖିଣା କହିକି ଗଲ ନା ନାଇଁ, ମୁଁ ସେପଟକୁ ଯାଉଛି ଜଳ ଇଏ, ପୁଣି ପଛରେ ପୁଣି ଫେରିଲା ବେଳକୁ ପଛରେ କୁଆଡ଼େ ଯାଉଥିଲ? କାହିଁକିନା ପୁଣି ଏଇଠି ହେଇକିନା ଥରେ କହିକି ଗଲେ ପୁଣି। ହଁ, ମୁଁ ତମକୁ କହୁଛି, ତମକୁ କାହିଁ ଯାଉଛ, ମୁଁ ତମକୁ ଏଇଠି ମନା କରୁଛି ନା? ମୁଁ ତମକୁ ଏଇଠି କହୁଛି ପଚାରିଦିଅ, ତମେ ସେ ଯାଏଁ କାହିଁ ବୁଲିକି ଗଲ ଫୁଲ ବାଟ?
ତୁମେ ନିଜେ ଦେଖିବାକୁ।
ସାଙ୍ଗମାନେ, ଏଇ ଯେଉଁ ମଶାଣିରେ ଗଡ଼ିଆ ଖୋଳା ହେଇଛି, ଏଠି ଆମର ବୁଲନା ଗାଧେଇବ। ଏବେ ଆଉ କ'ଣ ଘୁଷୁରି ସେ ପୁରୁଣା ଯେତେବେଳେ ଅମଳରେ।
ବାରହା କହନ୍ତି, ଅଣ୍ଡା ଭିତରେ ବାରହା କହନ୍ତି।
ହଁ, ସେଇଟା ଖାଆନ୍ତି।
ବାରହା ମାଂସ ଖାଆନ୍ତି।
ଖାଆନ୍ତି। ହଁ, ସବୁ ତ ଖାଆନ୍ତି, ଆଉ ତାହେଲେ କ'ଣ ନ ଖାଆନ୍ତି? ସେଗୁଡ଼ା ତ ଏବେ ସେଗୁଡ଼ା ଖାଇଲେ ଘୃଣା।
ଘୃଣା କଲେ ଆମ ନିଜେ
ନା, ଯାହା କହିଲ ହୋଟେଲରେ ଇଏ କରିବ। ସେଦିନ ତ ଏଇଠି ଗୋଟେ
ମାଂସ କିଛି ପୁରେଇ ଦେଲେ।
ହଁ, ସେ କହୁଛନ୍ତି।
କାଟିଦେଲି।
ହଁ, ଏ ବୁଲୁନା ବା ଖାଇଛି। ବୁଲୁନା କେଇଥର ଘୁଷୁରି ମାଂସ ଖାଇଛି? ମାନେ ଘୁଷୁରି ମାଂସ ଖାଇନି। ଆମ ତାମିଲନାଡ଼ୁରେ କୁଆଡ଼େ ବଢ଼ିଆ ହୁଏ ସେଗୁଡ଼ା। ଓ ହେଇରେ, ଯୋଉ ବଡ଼ାପା ଆଙ୍କରି ଇଏରେ ହୁଏ ବା, ତାମିଲନାଡ଼ୁରେ ଖାଆନ୍ତି ପିଲା, ସତ କଥା। ତାଙ୍କ ଏପଟେ ଘୁଷୁରି ମାଂସ ମାନେ ହୁଏ। ବୁଲାନା ଏখানে କିଛି କହୁନି, କ୍ୟାମେରା ଅନ୍ ଅଛି ବୋଲି କିଛି କହୁନି। ତାଙ୍କରି ଏପଟେ ହୁଏ, ମୁଁ ଠିକ୍ ଜାଣିଛି ହେଲା, ପିଲା କୁହନ୍ତି। ତା ମାନେ ଆମେ ଏଖିଣା ଯେଉଁ କାଲି କହିଥିଲି ଗଛ କଲିମ କରିବୁ ବୋଲି, ଗଛ କଲିମ କରିବା ପାଇଁ ଜିନିଷ ନିଆହେଇଛି। ସେଠି ଆମର ମାଟି ଅଛି ସେଠି। ତାରେ ଜିନିଷ ମୁଁ କାଟି କୁଟି ଆଗକୁ ପୁରା ସାଇଜ ସୁଇଜ ଏଠି ବସି କରିଦେଇଛି। ତ ଆମେ ଗଛ କଲିମ କରିବା ଯାଉଥିଲୁ, ଗୋଟେ ଲୋକ ଆମର ପଡ଼ିଗଲେ, ପଡ଼ିଯିବାରୁ ତା ଯାଇକି ଟିକେ ଉଠେଇଦେଲୁ। ଉଠେଇ ଦେଇକି ଆମେ ଆସିଲୁ ପୁଣି ଗଛ କଲିମ କରିବାକୁ। ଆଉ ଭୁଲ ନା ମାଟି ହେଇବା, ମାଟି ସେଠି ରଖିକି ମୁଁ ଏଠିକି ଆଇଲିଣି ମାଟି ପାଇଁ। ତ କାଲିର ଭିଡ଼ିଓରେ ଯାହା କହିଥିଲି, ଆଜି ସେୟା କରିବୁ। ଚାଲନ୍ତୁ, ସେ ଗଛ ଆପଣମାନଙ୍କୁ ଦେଖାଉଛି। ବୁଲ ଚାଲ। ଆରି ଭିତରେ ଭାଇ ଯିବାକୁ ପଡ଼ିବ, ଆରି ଭିତରେ ଯିବାକୁ ପଡ଼ିବ। ଦେଖିବା କେଉଁଠି ସାପ ଜନ୍ତୁ ଜନ୍ତା ଥିବେ କି କଣ। ସାପ ଜନ୍ତୁ ଜନ୍ତା ଥିବେ କି କଣ। ଗାମୁଛାଟା ମନ ଭାଇ ସେଇ ଗଛଟା କଲମ କରିବ। ଏଠି ଗୋଟେ ଛୋଟ ଗଛ ସାମାନ୍ୟ ଅଛି, କିନ୍ତୁ କ'ଣ କରିହେବ, ଏଟାକୁ କଲିମ କରାଯାଇପାରିବ ନାହିଁ କି ଓପାରି ଯାଇପାରିବ ନାହିଁ। ତେଣୁ ସେ ବଡ଼ ଗଛଟା କଲିମ କରିଦେବୁ। ଏଇଠି ବି ମାଟି ତ ଟିକେ ହଉ, ଚାଲ କଲିମ କରିବା। ତାର ଦେଖ ତ ସାଙ୍ଗମାନେ, ଆମର ଜିନିଷ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୋତେ ନୁହଁ, ଏଠିକି ଦେଖନ୍ତୁ, ଏଠିକି ପାଖକୁ ଆସିକି, ପାଖକୁ ଆସିକି ଦେଖ, ଭଲ ଦେଖା, ନହେଲେ ଫୋନଟାକୁ ମୁଁ ଧରିକି ଦେଖିପାରୁଥିବେ ମୋ ହାତରେ ବେପାରୀ ଦେଖିଲେ ତାକୁ ଆସି ଟିକେ ଆମେ ପାଣି ଗୁଡ଼ା ଜଳ ରକ୍ଷା କରିକି ଟିକେ ପାଣି ଦେବୁ। ପାଣି ଦେଲା ପରେ କ'ଣ ହବ ନାହିଁ, ଚାଲ ଟିକେ ବୁଲ ଲଗେ। ଆରେ ଭାଇନା, କ'ଣ ହଉଛି? କ'ଣ ହଉଛି? ଜାଳ। ହଉ ହଉ, ସେ ତାଙ୍କର ସେଠି ଜାଳ ହାଣିବାରେ ବ୍ୟସ୍ତ, ତାଙ୍କ କର୍ମକ୍ଷେତ୍ର ମାନେ କର୍ମ କାମ କରିବାକୁ ବ୍ୟସ୍ତ। ଆଉ ଗୋଟେ ପିଲା ଦେଖ, ଛୁଆ ହେଇଯାଉଛି। ହଁ ସାଙ୍ଗମାନେ, ହାତରୁ ମେହେନ୍ଦି ଗୁଡ଼ା ଧୋଇ ଧାଇକି ପଳେଇ ଆଇଲେ କେଉଁଠି ନା ପୁଣି ସେଇ ଗଛ ପାଖକୁ ଯିବା। ଆଉ ଗଛ ତ ଆମ ଇଏ ଯେହେତୁ କରିଦେଇଛି, ତାର ରକ୍ଷଣାବେକ୍ଷଣ ବି କରିବା।
ଆଜି ବୁଲ ନା, ସେଠି ପାଣି ଦିଆ ହେଇନି, ସନ୍ଧ୍ୟାବେଳେ ଗଲା ବେଳକୁ ଦବ ପାଣି। ଛୋଟ ଗଛ, ଛୋଟ ଗଛରେ ପାଣି ଦିଆ ହେଇନି, ସନ୍ଧ୍ୟାବେଳକୁ ଦବୁ। ଆଉ ଏବେ ଯାଉ ଦବୁ। ଆଉ ମୁଁ ଅଛି ଗୋଟେ କୁତା ସହିତ ଛୁଆ ହେଇଯାଉଛନ୍ତି, ଖେଳୁଛନ୍ତି।